ଦିଲ୍ଲୀରୁ ଭୁବନେଶ୍ବର ଲାଗିବ ମାତ୍ର 3 ଘଣ୍ଟା। ମାତ୍ର 2 ସେକେଣ୍ଡରେ 700 କିମି ପ୍ରତି ଘଣ୍ଟା ବେଗରେ ଗଲା ଟ୍ରେନ୍। ଭାଙ୍ଗିଲା ବିଶ୍ବ ରେକର୍ଡ, ରଚିଲା ଇତିହାସ। ଯିଏ ଦେଖିଲା ସିଏ ଆଶ୍ଚର୍ଯ୍ୟଚକିତ ହେଲା। ଆଖି ପିଛୁଳାକେ ଗଲା ଟ୍ରେନ୍। ଏମିତିକା ରେକର୍ଡ ଆପଣ କେବେ ଦେଖିନଥିବେ କି ଶୁଣି ନଥିବେ। ଯିଏ ଦେଖିଲା ସିଏ ଆଶ୍ଚର୍ଯ୍ୟଚକିତ ହେଲା। ଦେଖନ୍ତୁ ସେଇ ଦୃଶ୍ୟକୁ, କେମିତି ଆଖି ପିଛୁଳାକେ ଯାଉଛି ଟ୍ରେନ୍। ଟ୍ରେନ୍ର ବେଗ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଉଛନ୍ତି ସେଠାରେ ଥିବା ଲୋକ। ଭିଡିଓ ଉତ୍ତୋଳନ କରୁଥିବା ଲୋକ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯାଉଛନ୍ତି। ଏମିତିକା ଘଟଣା ଘଟିଛି ଚୀନରେ, ଯାହା ବର୍ତ୍ତମାନ ସାରା ବିଶ୍ୱରେ ଚହଳ ସୃଷ୍ଟି କରିଛି। ଚୀନର National University of Defence Technology ବା ଏନ୍ୟୁଡିଟିର ଏକ ଗବେଷଣା ଟିମ୍ ସୁପର କଣ୍ଡକ୍ଟିଂ ମ୍ୟାଗ୍ଲେଭ୍ ପ୍ରଯୁକ୍ତି ବିଦ୍ୟାରେ ନୂଆ ବିଶ୍ୱ ରେକର୍ଡ କରିଛି। ଏହି ପରୀକ୍ଷଣରେ 1 ଟନ୍ ଓଜନର ଏକ ପରୀକ୍ଷଣ ଯାନ ମାତ୍ର 2 ସେକେଣ୍ଡରେ 700 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଇଥିଲା। ଏହାକୁ ଯଦି ଅନୁମାନ କରାଯାଏ, ତେବେ ଦିଲ୍ଲୀରୁ ଭୁବନେଶ୍ବର ମାତ୍ର 3 ଘଣ୍ଟାରୁ କମ୍ ସମୟ ଲାଗିବ। ସୂଚନା ଅନୁସାରେ ଏଥିରେ ଯାତ୍ରୀବାହୀ ଟ୍ରେନ୍ ବ୍ୟବହାର କରାଯାଇନଥିଲା, ବରଂ ଗବେଷଣା ଓ ପରୀକ୍ଷଣ ପାଇଁ ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଥିବା ଏକ ଟ୍ରେନ୍ ପରି ସ୍ଲେଜ୍ ବ୍ୟବହାର କରାଯାଇଥିଲା। ଏହି ପରୀକ୍ଷଣ 400 ମିଟର ଲମ୍ବା ମ୍ୟାଗ୍ଲେଭ୍ ଟ୍ରାକ୍ରେ କରାଯାଇଥିଲା। ଏତେ ପ୍ରଚଣ୍ଡ ବେଗରେ ପହଞ୍ଚିବା ପରେ ମଧ୍ୟ ଟ୍ରେନ୍ଟିକୁ ସୁରକ୍ଷିତ ସ୍ଥାନକୁ ଅଣାଯାଇଥିଲା। ଆପଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ, ଏହାଦ୍ୱାରା କ'ଣ ଲାଭ ମିଳିବ? ଏହି ପ୍ରଯୁକ୍ତିବିଦ୍ୟା ଭବିଷ୍ୟତରେ ପରିବହନ ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଭାବ ପକାଇପାରେ ବୋଲି ଅନୁମାନ କରାଯାଉଛି। ହାଇପର ଲୁପ୍ ଭଳି ଟ୍ରାକ୍ ସହିତ ଜଡ଼ିତ ଭ୍ୟାକ୍ୟୁମ୍ ଟ୍ୟୁବ୍ ମ୍ୟାଗ୍ଲେଭ୍ ସିଷ୍ଟମ 1000 କିଲୋମିଟର ପ୍ରତି ଘଣ୍ଟାରୁ ଅଧିକ ବେଗ ହାସଲ କରିପାରିବ। ଏହା ବ୍ୟତୀତ ମହାକାଶ କ୍ଷେତ୍ରରେ ବ୍ୟବହାର କରାଯାଇପାରିବ। ଏହା ରକେଟ୍ ଲଞ୍ଚ ସହାୟକ ପ୍ରଣାଳୀ, ଉଚ୍ଚ ଗତି ପରୀକ୍ଷଣ ଏବଂ ମହାକାଶ ଯାନ ପାଇଁ ପ୍ୟାଡ୍ ଲଞ୍ଚ ପ୍ରଯୁକ୍ତି ବିଦ୍ୟାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିପାରିବ। Bureau report, OTV.